ପୁରା ଦୁନିଆ ସାରା ସମୁଦ୍ରର ଜଳସ୍ତର 11 ଫିଟ୍ରୁ ବି ଉପରକୁ ବଢ଼ିଯିବ। ପୃଥିବୀର ଅନେକ ଅଞ୍ଚଳ ସମୁଦ୍ରର ଗର୍ଭରେ ବିଲୀନ ହୋଇଯିବ। ପାଖାପାଖି 90 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କ ଉପରେ ଭୟଙ୍କର ସଙ୍କଟ। ଭାରତ, ବାଂଲାଦେଶ, ଚୀନ, ୟୁଏସ୍ଏ, ୟୁକେ, ପାଖାପାଖି ଦୁନିଆର ସବୁ ଦେଶ ଏହି ପ୍ରଳୟଠୁ ବଞ୍ଚିପାରିବେ ନାହିଁ। ପ୍ରଳୟ ଏହି ରୂପରେ ବି ଆସିପାରେ, କେହି କେବେ ଭାବିନଥିବେ, କେବଳ ଜଣକୁ ଛାଡ଼ିକି, ଗୁରୁ ଅଚ୍ୟୁତାନନ୍ଦ, ଯିଏ 600 ବର୍ଷ ପୂର୍ବେ ମାଳିକା ଗ୍ରନ୍ଥ ମାଧ୍ୟମରେ କହିଦେଇଥିଲେ କି କଳିଯୁଗର ଶେଷ ସମୟରେ ବଡ଼ ବଡ଼ ହିମଖଣ୍ଡ ତରଳି ପୁରା ପୃଥିବୀ ଉପରେ ଜଳ ପ୍ରଳୟର କାରଣ ହୋଇବ ଏବଂ ଆଜି 2023ରେ ଏହାର ଆରମ୍ଭ ହୋଇସାରିଛି।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ଆମେରିକା ଏବଂ ବ୍ରିଟେନର ଏକ ବୈଜ୍ଞାନିକ ଦଳ ବହୁତ ବର୍ଷରୁ ଆଣ୍ଟାର୍କଟିକାର ଗ୍ଲେସିୟର୍ସମାନଙ୍କ ଉପରେ ରିସର୍ଚ୍ଚ କରୁଛନ୍ତି। ସେହି ଦଳ କିଛି ଦିନ ତଳେ ଏକ ରିପୋର୍ଟ ପ୍ରକାଶିତ କରିଛି, ଯାହାକୁ ଦେଖି ପୁରା ଦୁନିଆ ଚିନ୍ତିତ ହୋଇପଡ଼ିଛି। ତାପରେ 2 ଦିନ ତଳେ ୱାର୍ଲଡ ମେଟିଓରୋଲୋଜିକାଲ ଅର୍ଗାନାଇଜେସନ ବି ଏକ ରିପୋର୍ଟ ପ୍ରକାଶିତ କରି ପୁରା ଦୁନିଆକୁ ସତର୍କ କରିଛି। ସମୁଦ୍ରର ସ୍ତର 11 ଫିଟ୍ରୁ ବି ଉର୍ଦ୍ଧ୍ୱ ବଢ଼ିବାକୁ ଯାଉଛି, ଯାହା କାରଣରୁ ପାଖାପାଖି ସବୁ ସମୁଦ୍ର ଉପକୂଳ ଅଞ୍ଚଳ ବୁଡ଼ିଯିବ। ଏମିତି କ'ଣଟା ଲେଖା ଅଛି ସେହି ରିପୋର୍ଟରେ? ଆଣ୍ଟାର୍କଟିକାରେ ଉପସ୍ଥିତ ଏକ ବଡ଼ ଗ୍ଲେସିୟର ବା ହିମଖଣ୍ଡରେ ସମୁଦ୍ରର ଗରମ ପାଣି ପ୍ରବେଶ ହୋଇଯାଇଛି, ଯାହା ଯୋଗୁଁ ଗ୍ଲେସିୟର ଅତି ତୀବ୍ର ଗତିରେ ତରଳିବାରେ ଲାଗିଛି। 11,000 ବର୍ଷରେ ପ୍ରଥମ ଥର ପାଇଁ ସମୁଦ୍ରର ଜଳ ଏତେ ଗରମ ହୋଇଛି। ସେହି ଗ୍ଲେସିୟରର ଆକାର ପାଖାପାଖି ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟ ଭଳିଆ ହେବ ଏବଂ ତାକୁ ବୈଜ୍ଞାନିକ ଡୁମ୍ସ ଡେ ଗ୍ଲେସିୟର ବୋଲି କହୁଛନ୍ତି, ମାନେ ପ୍ରଳୟର ହିମଖଣ୍ଡ। ଏହା ଏଥିପାଇଁ କାରଣ ଅନେକ ବର୍ଷ ଯାଏଁ ବୈଜ୍ଞାନିକଙ୍କୁ ଡର ଥିଲା କି ଯଦି ଏହି ଗ୍ଲେସିୟରଟି ତରଳିଯିବ, ତାହେଲେ ପୃଥିବୀରେ ପ୍ରଳୟ ନିଶ୍ଚୟ ଆସିବ, କେହି ଅଟକେଇ ପାରିବେ ନାହିଁ। ଏବଂ ବର୍ତ୍ତମାନ 2023ରେ ଏହି ଘଟଣା ସତ ହୋଇଯାଇଛି। ପରିସ୍ଥିତି ଏତେ ଗମ୍ଭୀର କି ସେହି ଡୁମ୍ସ ଡେ ଗ୍ଲେସିୟର ତରଳିବା କାରଣରୁ ତା ପାଖରେ ଥିବା ଅନ୍ୟ ଗ୍ଲେସିୟର ଗୁଡ଼ା ବି ବହୁତ ଜଲ୍ଦି ତରଳି ଯିବେ। ଏବେ କିଛି ଲୋକ ଭାବୁଥିବେ କି ଆଣ୍ଟାର୍କଟିକାରେ ତ ଗ୍ଲେସିୟର ତରଳିଲା, ଆମେ ତ ଭାରତରେ ଅଛୁ, ଆମର କ'ଣଟା ହେବ? ସମ୍ପୂର୍ଣ୍ଣ ପୃଥିବୀର ପାଖାପାଖି ସବୁ ସମୁଦ୍ର ଏବଂ ନଦୀମାନଙ୍କ ଜଳ ଗ୍ଲେସିୟରରୁ ହିଁ ଆସିଥାଏ। ଯେବେ ଗ୍ଲେସିୟର ତରଳି ଯିବେ, ତ ସବୁ ଅଞ୍ଚଳର ଜଳସ୍ତର ଆପେ ଆପେ ବଢ଼ିଯିବ ଏବଂ ପ୍ରତ୍ୟେକ ସମୁଦ୍ର ଉପକୂଳ ଅଞ୍ଚଳ ବୁଡ଼ିଯିବ। ଭାରତର ତଟରେଖା 7500 କିଲୋମିଟରରୁ ବି ଅଧିକା, ଆଉ ଜନସଂଖ୍ୟାର ଏକ ବଡ଼ ଭାଗ ସମୁଦ୍ର କୂଳେ ନିବାସ କରନ୍ତି। ଭାରତର ଆର୍ଥିକ ରାଜଧାନୀ ମୁମ୍ବାଇ ସମୁଦ୍ର କୂଳରେ ନୁହେଁ, ସମୁଦ୍ର ଉପରେ ଅଛି। ତା ଛଡ଼ା ଆମ ଓଡ଼ିଶା, ବାଂଲାଦେଶର ଢାକା, ଚୀନର ସାଙ୍ଘାଇ, ଆମେରିକାର ନ୍ୟୁୟର୍କ, ବ୍ରିଟେନର ଲଣ୍ଡନ ସବୁଯାକ ବୁଡ଼ିଯିବେ ଯଦି ସମୁଦ୍ରର ସ୍ତର 11 ଫିଟ୍ ବଢ଼େ। ଦୁନିଆର 10%ରୁ ବି ଅଧିକା ଲୋକ, ମାନେ 90 କୋଟିରୁ ବି ଉର୍ଦ୍ଧ୍ୱ ଲୋକ ସମୁଦ୍ର ଉପକୂଳରେ ରୁହନ୍ତି। ପ୍ରଳୟ ଏମିତି ବି ଆସିପାରେ, କେହି କେବେ ଭାବିନଥିବେ। କିନ୍ତୁ ଆଜି ଏହି ଘଟଣା କାଳ୍ପନିକ ହୋଇ ରହିନାହିଁ, ଆମ ଆଖି ସାମ୍ନାରେ ସତ ହେଉଛି। ମହାନ ସେ ପାଞ୍ଚ ସନ୍ଥ ପଞ୍ଚସଖା, ଯିଏ 600 ବର୍ଷ ପୂର୍ବେ ମାଳିକା ଗ୍ରନ୍ଥ ମାଧ୍ୟମରେ ଏହି ଘଟଣା ବିଷୟରେ କହିଦେଇଥିଲେ। ଗ୍ଲୋବାଲ ୱାର୍ମିଂ ଏବଂ ଓଜୋନ ଲେୟାର ଡିପ୍ଲିସନ କାରଣରୁ 11,000 ବର୍ଷରେ ପ୍ରଥମ ଥର ସମୁଦ୍ରର ଜଳ ଏତେ ଗରମ ହୋଇଛି। ଏବେ ସେହି ଗରମ ଜଳ ଆଣ୍ଟାର୍କଟିକାର ଗ୍ଲେସିୟର୍ସକୁ ତରଳେଇ ସମ୍ପୂର୍ଣ୍ଣ ମନୁଷ୍ୟ ସଭ୍ୟତାର ଅସ୍ତିତ୍ୱ ଉପରେ ଏକ ବଡ଼ ପ୍ରଶ୍ନ ଚିହ୍ନ ସୃଷ୍ଟି କରିଦେଇଛି। WMO ତ ଏହା କହିଦେଇଛି କି ଯଦି ଆପଣ ସମୁଦ୍ର କୂଳରେ ରହୁଛନ୍ତି, ତ ଅନ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ। କଳିଯୁଗର ଅନ୍ତ ଅତି ଭୟଙ୍କର ହେବାକୁ ଯାଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।